ତୁମକୁ ଯେଉଁ ଗତ କ୍ଲାସ୍ରେ ପଢ଼େଇଥିଲି, ସେଗୁଡ଼ା ସବୁ ମନେ ଅଛି? କେଉଁ ଆକୃତିର ଚିତ୍ର ପଢ଼େଇଥିଲି? କ'ଣ କ'ଣ ପଢ଼େଇଥିଲି? କାହିଁ, ତୁମେ କୁହ, କ'ଣ କ'ଣ ପଢ଼େଇଥିଲି? ଆୟତ ଚିତ୍ର। ତମେ କୁହ, କ'ଣ କହିଥିଲି? ବର୍ଗ ଚିତ୍ର। ଆଉ କ'ଣ କହିଥିଲି? ତ୍ରିଭୁଜ କହିଥିଲି, ନାଇଁ କି? ହେଲେ ମୁଁ ଯେଉଁ କହିଥିଲି ଗତ କ୍ଲାସ୍ରେ ଆଣିବା ପାଇଁ, କାଗଜ ଆଣିବା ପାଇଁ କହିଥିଲି, ଯେଉଁ ଆଣିଛ ଗୋଟେ ବାହାର କଲ। ଏଇଭଳି କାଗଜଟି ବାହାର କର। ବାହାର କଲ? ଦେଖ, ହେଲେ ଏଇଟା ଯେଉଁ କହିଲି, ଏଇ ଆକୃତିର ଚିତ୍ରକୁ ଆମେ କ'ଣ କହୁଛେ? କି ଆକୃତିର ଚିତ୍ର ଏଇଟା? ଏଇ ଚିତ୍ରକୁ ଆମେ କ'ଣ କୁହାଯାଏ? ୟାକୁ କ'ଣ କହିବା? ଏଇ ଯେଉଁ ଲମ୍ବାଳିଆ ଅଛି, ତାକୁ ଆମେ କ'ଣ କହିବା? ବର୍ଗ ଚିତ୍ର କହିବା? ଆୟତ ଚିତ୍ର କହିବା, ନୁହଁ କି? ଆୟତ ଚିତ୍ର। ଆଉ ଏଇଟା ବାହାର କର, ଆକୁ କ'ଣ କହିବା? ତ୍ରିଭୁଜ। ଆକୁ କ'ଣ କହିବା? ତ୍ରିଭୁଜ। ହେଲେ ଏଇ ତ୍ରିଭୁଜର ତମର ଯେମିତି ନାଁ ଅଛି, ତମର ନାଁ ଅଛି ନା ସବୁ, ସେମିତି ତ୍ରିଭୁଜର ମଧ୍ୟ ନାଁ ରଖିବା। ତ୍ରିଭୁଜର ମଧ୍ୟ ନାଁ ରଖିବା। ହେଲେ ଏ ତ୍ରିଭୁଜର ମଧ୍ୟ ନାଁ ଅଛି। ଏଇ ତ୍ରିଭୁଜର ମଧ୍ୟ ନାଁ ଅଛି। ଏଇ ତ୍ରିଭୁଜର ନାଁ କ'ଣ? ପ ଫ ବ। ହେଲେ ଏଇ ତ୍ରିଭୁଜର ନାଁ କ'ଣ? ପ ଫ ବ ତ୍ରିଭୁଜ। ତ୍ରିଭୁଜ ପ ଫ ବ ତ୍ରିଭୁଜ ହେଲା। ଏଇ ତ୍ରିଭୁଜର ନାଁ କ'ଣ? ପ ଫ ବ ତ୍ରିଭୁଜ ହେଲା। ହେଲେ ତ୍ରିଭୁଜର ନାଁ ଜାଣିଲ। ସେମିତି ଏଇ ତ୍ରିଭୁଜରେ ଆଉ କ'ଣ ଅଛି ଦେଖିଲ? ଏମିତି ତିନିଟା କ'ଣ ଅଛି? ଧାର ଅଛି ତାର। ତିନିଟା ଅଛି ନା ଅଧିକା ଅଛି? ତିନିଟା ଅଛି। ଏକ, ଦୁଇ, ଆଉ ତଳପଟେ ତିନି, ହଁ ନା ନାଇଁ? ଆକୁ କହିବା ବାହୁ। କ'ଣ କହିବା? ବାହୁ। ହେଲେ ତ୍ରିଭୁଜର କେତେଟା ବାହୁ ଅଛି? ମୁଁ କହିଲି ତଳଟା ମଧ୍ୟ ଅଛି କହିଲି। କେତେଟା ବାହୁ ହେଲା? ତିନୋଟି ବାହୁ। ଏକ, ଦୁଇ, ତିନି, ନା ନାଇଁ? କେତେଟା ବାହୁ? ତିନୋଟି ବାହୁ। ଇଏ ହେଲା ଏକ, ପ ଫ ହେଉଛି ଗୋଟେ ବାହୁ, ଫ ବ ଦୁଇ ନମ୍ବର ବାହୁ, ବ ଆଉ ପ ତୃତୀୟ ବାହୁ ବା ତିନି ନମ୍ବର ବାହୁ। ତ୍ରିଭୁଜର କେତେଟା ବାହୁ? ତିନୋଟି ବାହୁ। ସେମିତି ତ୍ରିଭୁଜର ଆଉ କ'ଣ ଅଛି? ପକୁ କ'ଣ କୁହାହେଉଛି? ଫକୁ କ'ଣ କୁହାହେଉଛି? ବକୁ କ'ଣ କୁହାହେଉଛି? ପକୁ କୁହାହେଉଛି ଶୀର୍ଷ ବିନ୍ଦୁ, ଫକୁ କୁହାହେଉଛି ଶୀର୍ଷ ବିନ୍ଦୁ, ବକୁ କୁହାହେଉଛି ଶୀର୍ଷ ବିନ୍ଦୁ। ହେଲେ କେତେଟା ଶୀର୍ଷ ବିନ୍ଦୁ ହେଲା? ତିନୋଟି ଶୀର୍ଷ ବିନ୍ଦୁ ହେଇଗଲା, ନା କି? ହେଲେ ତ୍ରିଭୁଜରେ ତିନୋଟି ବାହୁ ଆଉ ତିନୋଟି ଶୀର୍ଷ ବାହୁ ହେଲା ନା ନାଇଁ? ମନେ ରହିଲା? ସେମିତି ତାପରେ ଦେଖ, ଏଇଟା କାଢ଼ କହିଥିଲି, ଆୟତ ଚିତ୍ର କାଢ଼। ଆୟତ ଚିତ୍ର କାଢ଼ିଲ? ଦେଖ, ସେଇଭଳି ମୁଁ ଗୋଟେ ଏଇଠି ଆୟତ ଚିତ୍ରଟେ କରିଛି। ଏଇ ଯେଉଁ ଆୟତ ଚିତ୍ରର ଆ ନାଁ ମଧ୍ୟ ଅଛି। ସମସ୍ତଙ୍କର ନାଁ ଅଛି। ତମର ଯେମିତି ନାଁ ଅଛି, ମୋର ଯେମିତି ନାଁ ଅଛି, ୟା ଏଇ ଆୟତ ଚିତ୍ରର ମଧ୍ୟ ନାଁ ଅଛି। ହେଲେ ଏ ଆୟତ ଚିତ୍ରର ନାଁ କିଏ କହିପାରିବ? କହିଲ ଦେଖି, ପଢ଼ ଦେଖିଆ, କୁହ ଦେଖିଆ ନା। ହଁ, ହେଲେ ଆକୁ ଆମେ ସୁନ୍ଦରରେ ପଢ଼ିବା। କେମିତି? ଚ ଛ ଜ ଝ। କ'ଣ ପଢ଼ିବା? ଚ ଛ ଜ ଝ। ଏଇ ଆୟତ ଚିତ୍ରର ନାମ କ'ଣ ନା ଚ ଛ ଜ ଝ। ହେଲେ ହେଲା, ସେମିତି ତାର ନାଁ ହେଇଗଲା। ୟାର ମଧ୍ୟ ସେମିତି ଦେଖିବା। ଆୟତ ଚିତ୍ରରେ ସେମିତି କେତେଟା ଧାର ବା କେତେଟା ବାହୁ କହିଲ ଦେଖିଆ? ଚାରିଟା, ହଁ ନା ନାଇଁ? ପୁରା ଦେଖାଯାଉଛି। ଏକ, ଦୁଇ, ତିନି, ଚାରି, ଚାରିଟା ବାହୁ। ସେମିତି ଆର ଶୀର୍ଷ ବିନ୍ଦୁ ଅଛି, ଶୀର୍ଷ ଅଛି, ଚାରିଟା ଅଛି। ଦେଖିଆ, କହିଲେ ଦେଖିଆ, ଏତେ ଚାରିଟା କ'ଣ କ'ଣ? କ'ଣ କ'ଣ ଚାରିଟା? କ'ଣ କ'ଣ ଶୀର୍ଷ ବିନ୍ଦୁ ହେବ ଚାରିଟା? ଝ ଗୋଟେ ଶୀର୍ଷ ବିନ୍ଦୁ, ଚ ଗୋଟେ ଶୀର୍ଷ ବିନ୍ଦୁ, ଛ ଗୋଟେ ଶୀର୍ଷ ବିନ୍ଦୁ, ଜ ଗୋଟେ ଶୀର୍ଷ ବିନ୍ଦୁ। ହେଲେ କେତେଟା ଶୀର୍ଷ ବିନ୍ଦୁ ହେଲା? ଚାରିଟା। ହେଲେ ଆୟତ ଚିତ୍ରର ବାହୁ ସଂଖ୍ୟା କେତେ? ଚାରି। ଶୀର୍ଷ ସଂଖ୍ୟା କେତେ? ଚାରି। ସେମିତି ଏବେ କ'ଣ କରିବା? ବର୍ଗଚିତ୍ର। ବର୍ଗଚିତ୍ର ତମ ପାଖରେ ଅଛି? ଦେଖିଲ, ବର୍ଗଚିତ୍ର ତମ ପାଖରେ ଅଛି? ବର୍ଗଚିତ୍ର ସେଇଟା ବର୍ଗଚିତ୍ର ଏଇଭଳିଆ ଚାରିପଟେ ସମାନ ଥିବ। ଏଇଟାକୁ ଖୋଲିଦେ, ସେଇଟାକୁ ଖୋଲିଦେ, ସେଇଟା ଖୋଲିଦେଲେ ବର୍ଗଚିତ୍ର ହେଇଯିବ। ତ୍ରିଭୁଜଟାକୁ ଖୋଲି ଦେଉନୁ, ବର୍ଗଚିତ୍ର ହେଇଯିବ।
ହଁ, ସାନଟି। ହଁ, ଦେଖିଲ ହେଲା ନା? ଠିକ୍ ଅଛି। ଏଇଭଳିଆ ଦେଖ ବର୍ଗଚିତ୍ର ହେଲା। ବର୍ଗଚିତ୍ରର ଦେଖିଲ, ତାର ମଧ୍ୟ ବାହୁ ସଂଖ୍ୟା କେତେ ହେଇଥିବ? ନାଇଁ, ନା ପଚାରିନି, ବାହୁ ସଂଖ୍ୟା। ଠିକ୍ ଅଛି, ନାମ କୁହ। ଚାରିଟା। ଏଇ ବର୍ଗଚିତ୍ରର ନାମ କ'ଣ ହେଇଥିବ?
ତ, ତାପରେ ହଉଛି ତ।
ହଁ।
ଓ।
ହଁ।
ଡ।
ହଁ, ତାମାନେ ତ, ଠ, ଡ, ଢ। ଆଉ କମେଡ଼ି ନାଇଁ, ହଁ, ଚାରିଟି ଶୀର୍ଷ। କିନ୍ତୁ ଆ ନାଁ ଯଦି ମୁଁ ପଚାରିବି, ଏଇ ବର୍ଗଚିତ୍ରର ନାମ କ'ଣ, ସୁନ୍ଦର କହିବା ଟ, ଠ, ଡ, ଢ। ତା ନାମଟି ହେଲା ଟ, ଠ, ଡ, ଢ। ସେମିତି କେତୋଟି ବାହୁ ଆର? ଚାରୋଟି ବାହୁ। ଟ ଠ ଗୋଟେ ବାହୁ, ଠ ଡ ଗୋଟେ ବାହୁ, ଡ ଢ ଗୋଟେ ବାହୁ, ଆଉ ଢ ଆଉ ଟ ଗୋଟେ ବାହୁ। ଶୀର୍ଷବିନ୍ଦୁ କେତେଟା? ଚାରିଟା। ଟ ଗୋଟେ ଶୀର୍ଷବିନ୍ଦୁ, ଠ ଗୋଟେ ଶୀର୍ଷବିନ୍ଦୁ, ଡ ଗୋଟେ, ଆଉ ଗୋଟେ ଢ। ହେଲେ ୟାର ମଧ୍ୟ ଶୀର୍ଷବିନ୍ଦୁ କେତେଟା? ଚାରିଟା। ବର୍ଗଚିତ୍ରର ବାହୁ ସଂଖ୍ୟା କେତେ? ଏଇ ବର୍ଗଚିତ୍ରର ବାହୁ ସଂଖ୍ୟା ଚାରୋଟି, ଶୀର୍ଷ ସଂଖ୍ୟା ଚାରୋଟି। ଏବେ ଦେଖିବା ଏଇ ଯେଉଁ ଆୟତଚିତ୍ର ଆଉ ବର୍ଗଚିତ୍ର ଭିତରେ କ'ଣ ଦେଖିବା, ସମାନ ଦେଖାଯାଉଛି ନା ଅଲଗା ଦେଖାଯାଉଛି? ଦେଖିବା। ଏଇ ଯେଉଁ ଚାରୋଟି ବାହୁ ଦେଖିଲ, ଚାରୋଟି ବାହୁ ଅଛି, ଏଇ ଯେଉଁ ଚାରିଟା ଯାକ ବାହୁ ସମାନ ଅଛି କି ନାହିଁ? ବର୍ଗଚିତ୍ରର ଚାରିଟି ବାହୁ ସମାନ ଅଛି କି? ଅଛି ନା? ତାମାନେ ଏଥିରୁ ଆମେ କ'ଣ ଜାଣିଲେ? ବର୍ଗଚିତ୍ରର ବାହୁ, ସମସ୍ତ ବାହୁ ସଂଖ୍ୟା ସମାନ। ବର୍ଗଚିତ୍ରର ଚାରୋଟି ଯାକ ବାହୁ ସଂଖ୍ୟା ସମାନ। ସେମିତି ଆୟତ ଚିତ୍ରର କାହିଁ କହିଲ ଦେଖି, ଆୟତଚିତ୍ରର କେଉଁ କେଉଁ ବାହୁ ସମାନ ହେଇଥିବ? ଏଇ ଆୟତ ଚିତ୍ରର କେଉଁ କେଉଁ ବାହୁ ସମାନ ହେଇଥିବ? କେଉଁ କେଉଁ ବାହୁ ସମାନ ହେଇଥିବ? ଉପର ବାହୁ ଆଉ ତଳ ବାହୁ ସମାନ, ଆଉ ଏ ବାହୁଟି ଏ ବାହୁଟି ସମାନ ନା ନାଇଁ? ଏ ଦୁଇଟା ନା ଏ ଦୁଇଟା। ତାକୁ ଆମେ କ'ଣ କହିବା? ଆୟତ ଚିତ୍ରର ବିପରୀତ ବାହୁ ସମାନ। ଏଇଟା ଆର ବିପରୀତ, ଏ ବାହୁଟି ଏ ବାହୁର ବିପରୀତ, ହଁ ନା ନାଇଁ? ତେଣୁ ଆୟତ ଚିତ୍ରର ବିପରୀତ ବାହୁ ଦୁଇଟି ସମାନ, ଆଉ ବର୍ଗଚିତ୍ରର ଚାରୋଟି ଜାଗା ବାହୁ ସମାନ। ଠିକ୍ ଅଛି। ଏବେ ଆମେ ଦେଖିବା କିଏ କେତେ ମନେ ରଖିପାରିଲ। ଆମେ ଦେଖିବା ଏଇ ଚିତ୍ରରେ ଚିତ୍ରର ନାମ କହିବ, ତା ଏଇ ଚିତ୍ରର ନାଁ କ'ଣ ଦିଆହେଇଛି ସେମିତି ମୋତେ କହିବ। ଏବେ ମୁଁ ଯେମିତି କହୁଛି ଦେଖ, କ ଖ ଗ ଘ ବର୍ଗଚିତ୍ର। ତ୍ରିଭୁଜରେ ସେମିତି କ ଖ ଗ ତ୍ରିଭୁଜ। ସେମିତି ତମେ ଆସ ପଢ଼ିବ। ତାପରଟା କ'ଣ ମୋତେ ନାଁଟି ପଢ଼ିକି କହିଲ ଦେଖି। ଏଇଟା, ହଁ, ସେଇ ମୁଁଟା କହିଦେଲି ଠିକ୍। ଆଉ ଥରେ କୁହ, କିଛି ଅସୁବିଧା ନାହିଁ, କୁହ। ଖ ଗ ତ୍ରିଭୁଜ, କ ଖ ଗ ତ୍ରିଭୁଜ। ତାପରଟା ସେଇଟା, ହଁ।
ଚ ଚ ଝ।
ହଁ, ଏପଟେ ହବ କି?
ଝ।
ଏଇଟା ପଢ଼ିଲେ ଆମେ ଏମିତି ପଢ଼ିବା, ଚ ଛ ଜ ଝ ଏମିତି ପଢ଼ିବା। ଏଇଟା ଚ ଛ ଏମିତି ପଢ଼ିବାନି, ହେଲା? ଚ ଛ ଜ ଝ ପଢ଼ିବା। ତାପରେ ତାପରଟା ଗୋଲଟା ପଢ଼ିବାନି, ତାର ବାହୁ କିଛି ନାହିଁ, ପଢ଼ିବାନି। ହଁ, ତାପରଟା ଏଇଟା ହେଲେ କିଛି ପଢ଼ିବାନି। ହଁ, ଆଇରେ ହବ ନା? ଠିକ୍ ଅଛି। ତା ନାଁଟି କ'ଣ କୁହ?
ଏ ବି।
ହଁ।
ଇ ଡି।
ଡି, ଆୟତ ଚିତ୍ର। ABCD ଆୟତ ଚିତ୍ର। ହଁ, ତା ପାଖଟି? ହଁ, ନାଁଟା ପଢ଼ୁନ, ସେଇ ତାର ନାଁଟି ପଢ଼। ହଁ, ତା ନାଁଟି ପଢ଼।
ପ।
ହଁ।
ବ ବ।
ପ ଫ ବ ଭ କ'ଣ? ବର୍ଗ ଚିତ୍ର। ତା ପାଖଟି ପଢ଼। ଦେଖ, କିଛି ମୁଁ ଅଲଗା ଲେଖିଦେଇଛି, ଦେଖିଲ? ତା ନାଁଟି କ'ଣ ହବ? ହଁ, କୁହ କ'ଣ ସେଇଟା? X Y. ହଁ, XYZ ତ୍ରିଭୁଜ। ଆମେ ଯେଉଁଟା ହେଲେ ନାଁ ଦେଲେ ହେବ, XYZ ତ୍ରିଭୁଜ। ଠିକ୍ ଅଛି, ତମେ ବସି ପଢ଼। ତମେ ଏବେ ଆସ, ତମେ ଆସ ଏବେ ପଢ଼ ଏଇଟା। ସେ ଯେଉଁଠୁ ଛାଡ଼ିଲା ସେଇଠୁ ପଢ଼। ପଢ଼, ପଢ଼ ସେଇଟା। ହଁ, ପଢ଼। ହଁ।
କ।
କ ଖ।
କ ଖ ଘ।
ଏମିତି।
ପଢ଼ିବା କହିଲି କ ଖ ଗ ଘ, ହେଲା?
କ ଖ ଘ ଗ।
ଏମିତି ପଢ଼ିବା। ଏଇଠୁ ଏମିତି ନେବାନି, କ ଖ ଗ ଘ ଏମିତି ପଢ଼ିବା, ନହେଲେ ଏପଟେ ପଢ଼ିବା। ଏଇଠୁ ଏଇଠି ପଢ଼ିବାନି। କ ଖ ଗ ଘ। ଆଉ ଥରେ ପଢ଼।
କ ଖ ଗ ଘ।
ହୁଁ, କ'ଣ ତ୍ରିଭୁଜ ନା ବର୍ଗଚିତ୍ର ନା ଆୟତଚିତ୍ର, କ'ଣ ସେଟା?
ସେଇଟା
ଟିକେ। ହଁ, ଆଉ ଥରେ ପଢ଼ିଦିଅ। ଭୁଲ କଲ ବୋଲେ ଆଉ ଥରେ ପଢ଼ିଦିଅ।
କ ଖ ଗ ଘ।
ଆୟତ ଚିତ୍ର। ହଁ, ତାପରଟା ପଢ଼।
ଥ।
ହଁ।
ଥ ଫ।
ହଁ।
ପ ଫ ଭ।
ଭ କ'ଣ? ତ୍ରିଭୁଜ। ହଁ, ତାପରଟି ପଢ଼।
A A B A B C D।
ହଁ, କ'ଣ?
ବର୍ଗଚିତ୍ର।
ହଁ, ଗୁଡ୍। ତାପରଟା ଏଇଟା।
A A B C।
ହଁ।
ତ୍ରିଭୁଜ।
ହଁ, ରାଇଟ୍। ହଁ।
ପ
ପ ଫ।
ପ ଫ ବ।
ଭ। କ'ଣ ସେଇଟା?
ବ।
ଏଇଟା କି ଚିତ୍ର? ହଁ, ଟିକେ ଲମ୍ବା ଅଛି। ଲମ୍ବା ଅଛି, ଜାଣିକି ଆୟତ ଚିତ୍ର। ଏବେ କହିଲ ଆୟତ ଚିତ୍ର। ଆୟତ ଚିତ୍ରର ବିପରୀତ ବାହୁ ସମାନ ଏବେ କହିଲ। ବର୍ଗଚିତ୍ର ହେଇଥିଲେ ତାର ବାହୁ ଗୁଡ଼ିକ କ'ଣ ହେଇଥାନ୍ତା? ସବୁ ସମାନ ହେଇଥାନ୍ତା। ମାତ୍ର ଆର ବାହୁ ସମାନ ନାହିଁ। ଚାରିପଟ ଯାକ, ଚାରୋଟି ଯାକ ବାହୁ ସମାନ ନାହିଁ। ଆର ବିପରୀତ ବାହୁ ସମାନ, ଏଇ ବିପରୀତ ବାହୁ ସମାନ। ଏଇଟା ସାନ ସାନ ହେଇ, ଏଇଟା ବଡ଼ ହେଇଛି, ତେଣୁ ଏଇଟା ଆୟତ ଚିତ୍ର। ତାପରେ ସେଟା ଲାଷ୍ଟଟା ବଡ଼।
P P P R U।
ହଁ। ହଁ। Q କ'ଣ? କ'ଣଟା ସେଟା?
ତ୍ରିଭୁଜ।
ତ୍ରିଭୁଜ ନା ନାହିଁ? ଠିକ୍ ଅଛି, ଗୁଡ୍, ସୁନା ପିଲା। ଜାଣିଲ ନା ନାହିଁ? ମନେ ରହିଲା ବାହୁ ସଂଖ୍ୟା, ଶୀର୍ଷ ସଂଖ୍ୟା, ବାହୁ ଗୁଡ଼ିକ। ବର୍ଗଚିତ୍ରର ବାହୁ ସବୁ ଚାରୋଟି ଯାକ ବାହୁ ସମାନ, ଆଉ ଆୟତଚିତ୍ରର ବିପରୀତ ବାହୁ ସମାନ, ଏସବୁ ଜାଣିଲେ। ଆଉ ଗୋଟେ ଜିନିଷ କ'ଣ ରହିଲା ଜାଣିଛ? ଏଇଟା କ'ଣ କରିବା ନା, ଏଇଠି ଆମେ କ'ଣ କରିବା? ଏଇଟା କ'ଣ? ଶୀର୍ଷ ବିନ୍ଦୁ ନା ବାହୁ ହେବ? ଏଇଟା ଏ ଶୀର୍ଷ ବିନ୍ଦୁ ନାଇଁ, ଏଇଟା ଆୟତ ଚିତ୍ର। ଆୟତ ଚିତ୍ରର ଏ ଏଇଠି କେତେ ଏ ଗୋଟେ କ'ଣ, ବି ଗୋଟେ କ'ଣ, ସି ଗୋଟେ କ'ଣ? ଏବେ କହିଥିଲି ଏ ଗୋଟେ କ'ଣ। ଠିକ୍ ଅଛି, ମନେ ନାହିଁ କଲେ ମୁଁ ଆଉ ଥରେ ମନେ ପକାଇ ଦେଉଛି। ଏଇଠି ଏବେ ମୁଁ କହିଲି ଏଇଟା ଗୋଟେ କ'ଣ? ଶୀର୍ଷ ବିନ୍ଦୁ। ଏଇଟା ଗୋଟେ କ'ଣ? ଶୀର୍ଷ ବିନ୍ଦୁ। ଏଇଟା ଗୋଟେ କ'ଣ? ଶୀର୍ଷ ବିନ୍ଦୁ। ଏଇଟା ମଧ୍ୟ କ'ଣ? ଶୀର୍ଷ ବିନ୍ଦୁ। ହେଲେ ଶୀର୍ଷ ବିନ୍ଦୁର ନାଁ ପଚାରିଲେ କହିବ କ'ଣ? ଝ ଗୋଟେ ଶୀର୍ଷ ବିନ୍ଦୁ। ଏ ଶୀର୍ଷ ବିନ୍ଦୁର ନାଁ ହେଉଛି ଝ, ଏ ଶୀର୍ଷ ବିନ୍ଦୁର ନାଁ ହେଉଛି ଛ। ଏବେ କ'ଣ କରିବା? ଏ ଆୟତ ଚିତ୍ର ହଉ ନହେଲେ ବର୍ଗଚିତ୍ର ହଉ, ଦେଖିବା କ'ଣ ହେଉଛି। ହେଲେ ଏଇ ଆୟତ ଚିତ୍ରର ଶୀର୍ଷ ବିନ୍ଦୁ କେଉଁଟା? ଏଇଟା। ଏଇ ଶୀର୍ଷ ବିନ୍ଦୁର ନାଁ କ'ଣ ହେବ? ଏ ହେବ। ଏଠୁ ତାର ଓଲଟା ଶୀର୍ଷ ବିନ୍ଦୁ ଅର୍ଥ ବିପରୀତ ଶୀର୍ଷ ବିନ୍ଦୁର ନାଁ କ'ଣ? ସି। ଏବେ ମୁଁ କ'ଣ କରିବି? ଏ କୁ ଆଉ ସି କୁ ଏମିତି ଗୋଟେ ସରଳରେଖା ରେଖାଖଣ୍ଡ ଦେଇକିରି ଦେଖିବା ଟିକେ ଯୋଡ଼ିବି। ଏମିତି କ'ଣ କରିବି? ଯୋଡ଼ିବି। ହେଲା, ଏମିତି ମୁଁ ଯୋଡ଼ିଦେଲି। ହେଲା, ଯୋଡ଼ିଦେଲି। ହେଲେ ଆକୁ ଆମେ କ'ଣ କହିବା ଜାଣିଛ? କ'ଣ କହିବା? ଆକୁ କହିବା କର୍ଣ୍ଣ। ଏଇ ଏ ସି ହେଉଛି କର୍ଣ୍ଣ। ଆୟତ ଚିତ୍ରର ଏ ସି ହେଉଛି କର୍ଣ୍ଣ। ସେମିତି ଦେଖିଲ, ଏ ବିପରୀତ ଦିଗରୁ ଏ ବିପରୀତ ଦିଗ ଗାର ଟାଣିପାରିବା? ଟାଣିପାରିବା? ଦେଖିବା, ଟାଣିବା। ବିପରୀତ ବାହୁ, ବିପରୀତ ଶୀର୍ଷ ବିନ୍ଦୁକୁ କ'ଣ କରିବା? ଟାଣିବା। ହେଲା। ହେଲେ ବିପରୀତ ଶୀର୍ଷବିନ୍ଦୁକୁ ଯେଉଁ ରେଖାଖଣ୍ଡଟା ଯୋଡ଼ି ହୁଏ ତାକୁ କହନ୍ତି କର୍ଣ୍ଣ। ହେଲେ ଏ ଆୟତ ଚିତ୍ରର ଏ ସି ହେଉଛି ଗୋଟେ କର୍ଣ୍ଣ, ଆଉ BD ହେଉଛି ଆଉ ଗୋଟେ କର୍ଣ୍ଣ। ହେଲେ କେତେଟା କର୍ଣ୍ଣ ହେଲା ଏଇ ଚିତ୍ରରେ? କେତେଟା କର୍ଣ୍ଣ ହେଲା? କାହିଁ, କେଉଁଠି? ମୁଁ କହିଲି AC ରେଖାଖଣ୍ଡଟା, AC ଯେଉଁ ଗାରଟା ପକେଇଲି, AC ଗାରଟା ହେଉଛି କର୍ଣ୍ଣ। ଏପଟେ ଗୋଟିଏ ଗାର ପକେଇଲି। ଏଇଠି କେତେଟା ଗାର ପକେଇଲି ମୁଁ? ଏଇ ଚାରି, ଏଇ ସାନଟାକୁ ନେବାନି, ଏ ପୁରାଟାକୁ ନେବା। ଏଇଠି ସିନା ଏଇଟା ସାନ ଦେଖାଯାଉଛି ଯେ ଚାରିଟା କହିଦେଲ। ମୁଁ କହିଲି ବିପରୀତ ଶୀର୍ଷ ବିନ୍ଦୁରେ ଗାର ପକେଇବା। କହିଲେ ACରେ ଗାର ପକେଇଲି, ଗୋଟେ ଗାର ପକେଇଲି, ଆଉ ବି ଆଉ ଡିରେ ଆଉ ଗୋଟେ ଗାର ପକେଇଲି। କେତେଟା ଗାର ପକେଇଲି? ଦୁଇଟା ଗାର ପକେଇଲି। ଅର୍ଥ ଆୟତ ଚିତ୍ରରେ ଦୁଇଟା ଏକା କର୍ଣ୍ଣ ଅଛି। କେତେଟା କର୍ଣ୍ଣ ଅଛି? ଦୁଇଟା। ହେଲେ ଏ ଆୟତ ଚିତ୍ରର କର୍ଣ୍ଣ ସଂଖ୍ୟା କେତେ? ଦୁଇ। ଏଇଟା ହେଉଛି କର୍ଣ୍ଣ, AC ହେଉଛି କର୍ଣ୍ଣ, BD ହେଉଛି କର୍ଣ୍ଣ। ହେଲେ ଦୁଇଟା ହିଁ କର୍ଣ୍ଣ ଅଛି। ଆୟତ ଚିତ୍ରର କେତେଟା କର୍ଣ୍ଣ ଅଛି? ଦୁଇଟି ହିଁ କର୍ଣ୍ଣ ଅଛି। ଦେଖିବା ବର୍ଗଚିତ୍ରର ହେଉଛି ନା ନାହିଁ। ଏଇ ବର୍ଗଚିତ୍ରର ମଧ୍ୟ କ'ଣ ହେବ? ଏଇ ବିପରୀତ ଶୀର୍ଷବିନ୍ଦୁକୁ ମୁଁ ଯୋଡ଼ିବି। ଏଇଟା ଗୋଟେ କର୍ଣ୍ଣ, ଆଉ ସେମିତି ଏପଟେ ଆଉ ଗୋଟିଏ କର୍ଣ୍ଣ। ହେଲେ ବର୍ଗଚିତ୍ରର ମଧ୍ୟ କେତେଟା କର୍ଣ୍ଣ ହେଲା? ଦୁଇଟା ଏକା, ଦୁଇଟା ଏକା କର୍ଣ୍ଣ ନା ନାଇଁ? ବର୍ଗଚିତ୍ରରେ କେତେଟା କର୍ଣ୍ଣ? ଦୁଇଟି। କର୍ଣ୍ଣ ସଂଖ୍ୟା କେତେ? ଦୁଇ। ଆଉ ଆୟତ ଚିତ୍ରର କର୍ଣ୍ଣ ସଂଖ୍ୟା କେତେ? ଦୁଇ। ହେଲା। ପୁଣି ଏଥିରେ ମନେ ରଖିଦେବା। ପୁଣି କ'ଣ କହିଲି? ବର୍ଗଚିତ୍ରର ଚାରୋଟି ଯାକ ବାହୁ, ସମସ୍ତ ବାହୁ ସମାନ। ଚାରୋଟି ଯାକ ବାହୁ ସମାନ। ଗୋଟିଏ ବର୍ଗଚିତ୍ରରେ ଚାରୋଟି ବାହୁ ଥାଏ, ସମସ୍ତ ବାହୁ ସମାନ। ଆୟତ ଚିତ୍ରର ବିପରୀତ ବାହୁ ସମାନ। ଏ ବାହୁ ସହିତ ଏହା, ଏଇ ବାହୁ, AB ବାହୁ ସହିତ CD ବାହୁ, ଏ ବିପରୀତ ବାହୁ ସମାନ ହେଲା। ଆଉ କର୍ଣ୍ଣ ସଂଖ୍ୟା କେତେ ଆୟତ ଚିତ୍ରର? ଦୁଇଟି। ବର୍ଗଚିତ୍ରର ଦୁଇଟି। ହେଲା। ହେଲେ ସବୁଥିରେ ଦୁଇଟି ଆୟତ, କିନ୍ତୁ ତ୍ରିଭୁଜର ହେବ କି? ତ୍ରିଭୁଜର ହେବନି, କାହିଁକିନା ତ୍ରିଭୁଜର ବିପରୀତ, ୟାର ବିପରୀତ ହେବ, ଏଇଟା ହେବ, କିନ୍ତୁ ୟାର ଆଉ ନାହିଁ। ତ୍ରିଭୁଜର କର୍ଣ୍ଣ ନାହିଁ। ତ୍ରିଭୁଜ ହଁ, ଚାରିଟା ଥିଲେ ହେଇଥାନ୍ତା। ତିନିଟା ବାହୁ ଅଛି, ତେଣୁ ହେଇନି, ନାଇଁ କି? ତିନିଟା ବାହୁ, ତେଣୁ ତ୍ରିଭୁଜର କର୍ଣ୍ଣ ସଂଖ୍ୟା ନାହିଁ। ଚତୁର୍ଭୁଜର ଦୁଇଟି। ଆଉ ଇଏ ସେମିତି ତମ ବହିର କ'ଣ କରିବ? ପୃଷ୍ଠା 4 ବାହାର କରିବ। ପୃଷ୍ଠା 4ରେ ଅଛି। ଘରକୁ ଯିବ, ପୃଷ୍ଠା 4 ବାହାର କରିବ। ପୃଷ୍ଠା 4ରେ ଅଛି କ'ଣ? ବର୍ଗଚିତ୍ର ଆଉ ଆୟତଚିତ୍ର। ବର୍ଗ ବାହୁ ସଂଖ୍ୟା ଦେଇଛି 2, 4, 6। ତମେ ଏଇ ଭିତରୁ ଠିକ୍ ଉତ୍ତରରେ ଗୋଲ ବୁଲେଇବ। ଏଠି ଦେଇଛି ବର୍ଗଚିତ୍ରର ବାହୁ ସଂଖ୍ୟା 2 ନା 4 ନା 6, କେଉଁଟା? 4। 4 ପାଖରେ ଗୋଲ ବୁଲା ହେଇଛି। ସେମିତି ଆୟତ ଚିତ୍ରର 2 ନା 4 ନା 6? ବାହୁ ସଂଖ୍ୟା 4। 4 ପାଖରେ ଗୋଲ ବୁଲା ହେଇଛି। ବାକି ସବୁ ଯାକ ଦେଖିବା, ତମେ କେତେ ମନେ ରଖିଲ। ବାକି ସବୁ ଯାକ ପଚାରିଛି ଶୀର୍ଷ ସଂଖ୍ୟା କେତେ, କର୍ଣ୍ଣ ସଂଖ୍ୟା କେତେ। ଆଜି ଯାହା ଶିଖିଲ, ଘରକୁ ଯାଇକି କ'ଣ କରିବ? ସେଇଠି ଗୋଲ, ଠିକ୍ ଉତ୍ତର ପାଖରେ ଗୋଲ ବୁଲେଇବ। ଠିକ୍ ଅଛି? ଅଛି। ଯାହାର କର୍ଣ୍ଣ ଅଛି, କର୍ଣ୍ଣ ସଂଖ୍ୟା ଲେଖିବ, ବିପରୀତ ବାହୁ ସଂଖ୍ୟା ଲେଖିବ। ଏଇଟା ରହିଲା। ତମେ ମୋତେ ପୁଣି ଆସନ୍ତା କ୍ଲାସ୍ରେ ମୋତେ ଆଣି ଦେଖେଇବ, ଏଇ ଯାକ ଦେଖେଇବ। ଠିକ୍ ଅଛି? ହଁ, ଦେଖୁଥିବା ପିଲାମାନେ ମଧ୍ୟ ଚତୁର୍ଥ ପୃଷ୍ଠା ବାହାର କରିବ। ଯାହା ମୁଁ ଆଜି କ୍ଲାସ୍ରେ କହିଲି, ସେଇ ସବୁ ଧ୍ୟାନର ସହ ଦେଖିବ। ଏଇ ଚତୁର୍ଥ ପୃଷ୍ଠାରେ ଥିବା ଏଇ ସାରଣୀଟିକୁ ପୂରଣ କରିବ। ମାନେ ଆଜିର କ୍ଲାସ୍ରେ ଆମେ କ'ଣ ଶିଖିଲେ? ଆଜିର କ୍ଲାସ୍ରେ ଆମେ ଏହା ଶିଖିଲେ, ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ର ଏ ସମସ୍ତର ନାମକରଣ, ବାହୁ ସଂଖ୍ୟା, ଶୀର୍ଷ ସଂଖ୍ୟା, କର୍ଣ୍ଣ ସଂଖ୍ୟା ଏ ବିଷୟରେ ଆମେ ଧାରଣା ପାଇଲେ। ବର୍ଗଚିତ୍ର ଓ ଆୟତଚିତ୍ରର ପାର୍ଥକ୍ୟ, ବାହୁମାନ ସମାନ ଓ ବିପରୀତ ବାହୁ କିପରି ସମାନ, ସେଇ ବିଷୟରେ ମଧ୍ୟ ଧାରଣା ପାଇଲେ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବାଏ। ମୁଁ ସୁସ୍ମିତା ମହାପାତ୍ର। ମୋର ବିଶ୍ୱାସ ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କର ପ୍ରିୟ ଚ୍ୟାନେଲ୍ ସୁସ୍ମିତା RLD ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ହଁ, ଲାଇକ୍, ସେୟାର ଓ ମତାମତ ଦେବାକୁ ମଧ୍ୟ ଭୁଲିବେ ନାହିଁ। ଧନ୍ୟବାଦ।